ଦେଲେ ତଡ଼ି, ଫିରିଙ୍ଗି ଦେଲେ ତଡ଼ି।
ଏଇ ଯେ ଦିଶୁଛି ଖୋର୍ଦ୍ଧା ଗଡ଼ର ଲାଲ ରଙ୍ଗର ମାଟି, ମାଟିକି ଚୁପୁଡ଼ିଲେ ରକ୍ତ ବାହାରିବ, ଫୁଲି ଯାଉଛି ପାଇକ ପୁଅର ଛାତି।
ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ଦିନେ ମାଟି ମାର ସମ୍ମାନ ଓ ସ୍ୱାଭିମାନକୁ ଫେରାଇ ଆଣିଥିଲା। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକା। ସମ୍ମାନ ପାଇଁ ଲଢ଼, ସ୍ୱାଭିମାନ ପାଇଁ ଲଢ଼, ଆଉ ଦେଖାଇ ଦେଲେ ପାଇକ ପୁଅ ଏ ମାଟି ଯେ କେତେ ବଳିଆନ। ଏ ସେଇ ପାଇକ ପୁଅ ଆଜି ମନେ ପଡ଼ିଯାଏ 1817ର ସେଇ ପାଇକ ବିଦ୍ରୋହର କାହାଣୀ, ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ଦିନେ ମାଟି ମୋର ସମ୍ମାନ ଓ ସ୍ୱାଭିମାନକୁ ଫେରାଇ ଆଣିଥିଲା। ଜୋରଦାର କରତାଳି ହେ ପାଇକ।
ବିନ୍ଦୁ କହିବ ସେମାନଙ୍କର ଗାଥା, ଯୋଉମାନଙ୍କ ରକ୍ତରେ ଲାଲ ହେଇଥିଲା ଏ ମାଟି, ସେଇ ପାଇକ ପୁଅର ମାଟି, ସେଇ ଖୋର୍ଦ୍ଧା ଗଡ଼ର ମାଟି, ସେଇ ଗଡ଼ର ସେଇ ଅଞ୍ଚଳର ପିଲା ଏମାନେ, ଏଇ ପାଇକ ପିଲା ଯୋଉମାନେ ଆଜି ନିଜର ରଣକୌଶଳ ଆପଣଙ୍କ ମାନଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। କେତେ କାହିଁ କଷ୍ଟ, କେତେ କାହିଁ ଚେଷ୍ଟା, କେତେ କାହିଁ ପରାକାଷ୍ଠା ପରେ ସେମାନେ ସେମାନଙ୍କର କଳାର ସାଧନା ସାଧିଛନ୍ତି, କଳାର କୋଣାର୍କ ଗଢ଼ିଛନ୍ତି ଏବଂ ସେଇ କଳାକୁ ଆଜି ଆପଣମାନଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି ସେଇ ପାଇକ ପୁଅ। ଜୋରଦାର କରତାଳି ଦେଇ ଆମେ ସେମାନଙ୍କୁ ଉତ୍ସାହିତ କରିବା, କାହିଁକିନା ସେମାନଙ୍କୁ ଆମେ କିଛି ଦେଇପାରିବାନି। ଗୋଟିଏ ତାଳି ଦେଲେ ସେମାନେ ଉତ୍ସାହିତ ହେବେ ଏବଂ ତାଙ୍କର ନୃତ୍ୟକୁ ଆହୁରି ଭଲ କେମିତି ଆମ ଆଗରେ ଦେଖାଇବେ ସେମାନେ ଚେଷ୍ଟା କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଜୋରଦାର କରତାଳି ଦେଇ ଆମେ ସେମାନଙ୍କୁ ଉତ୍ସାହିତ କରିବା।
ସେଇ ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ, ଢେଙ୍କାନାଳ ଜିଲ୍ଲାର ବାଜି ରାଉତ ଆମ ପାଇଁ କେତେ କାମ କରିଗଲେ ସିଏ ମନେ ରଖିବାକୁ ଆମ ତ। ଏଇ ଯେ ଦିଶୁଛି ଖୋର୍ଦ୍ଧା ଜିଲ୍ଲାର ଲାଲ ରଙ୍ଗର ମାଟି।
ମା ମାନଙ୍କୁ ଅନୁରୋଧ ଗୋଟେ ହୁଳହୁଳି ଦେବା ପାଇଁ, ଏଇ ଭାଇମାନଙ୍କ ପାଇଁ ଗୋଟେ ହୁଳହୁଳି ଦିଅନ୍ତୁ ମା ମାନେ। ଆମ ମାଟିର ଟେକ ଏମାନେ, ଆମ ମାଟିର ଯଶକୁ।